ସବୁ ଠିକ୍ଠାକ୍ ଅଛି, ରାଜ୍ୟ ଅଛନ୍ତି, ସାଂସଦ ବି ରାଜି ଅଛନ୍ତି, ସବୁ ଠିକ୍ ଅଛି।
ସାଂସଦ ବି ରାଜି ଅଛନ୍ତି?
ସମସ୍ତେ ଠିକ୍ ଅଛନ୍ତି।
ସାଂସଦ ଆପଣଙ୍କୁ ଦେଇଛନ୍ତି,
ନିଶ୍ଚିତ ଟିକେଟ୍ ମିଳିବ ନିଶ୍ଚିତ।
ନିଶ୍ଚୟ।
କ'ଣ ଆଶ୍ୱାସନା ମିଳିଲା ରାଜ୍ୟ ନେତୃବୃନ୍ଦଙ୍କ ପାଖରୁ?
ରାଜନେତୃବୃନ୍ଦ ଆଶ୍ୱାସନା ଦେଇଛନ୍ତି, କିଛି ଅସୁବିଧା ନାହିଁ।
କ'ଣ ବୋଲି ଦେଲେ?
ଫାଇନାଲ ହେଇଛି ଆପଣଙ୍କ କଥା।
କୋଉଠୁ ସାର୍?
ଖୋର୍ଦ୍ଧା।
ଦିଲ୍ଲୀରୁ ଖୋର୍ଦ୍ଧା। ଖୋର୍ଦ୍ଧା ନହେଲେ ମୁଁ ଆଉ କୋଉଠି ଠିଆ ହେବି କି? ଖୋର୍ଦ୍ଧାରୁ ଠିଆ ହେବି।
କ'ଣ କହିଲେ ଆପଣ?
ଖୋର୍ଦ୍ଧା ଯଦି ନ ଦେଇକି ଆପଣଙ୍କୁ ବୋଲଗଡ଼
ଦେଖିବା, ସେତେବେଳେ ଚିନ୍ତା କରିବା।
କିନ୍ତୁ ଖୋର୍ଦ୍ଧା ପାଇଁ ଆପଣ ଆଶାୟୀ?
ଖୋର୍ଦ୍ଧାରେ ମୋ ଘର, ଖୋର୍ଦ୍ଧାରେ ମୁଁ ସଂଗଠନ ତିଆରି କରିଛି, ଆଉ ବାହାରକୁ କାହିଁ ଯିବି?
କ'ଣ କହିଲେ ରାଜ୍ୟ ନେତୃବୃନ୍ଦ ମନମୋହନ ସାମଲ?
ସମସ୍ତେ ହଁ କରିଛନ୍ତି ରାଜ୍ୟ ନେତୃବୃନ୍ଦ।
ଅପରାଜିତାଙ୍କ ସହିତ ଆଲୋଚନା କଲେ?
ନିଶ୍ଚିତ ଆଲୋଚନା ଚାଲିଛି।
ଆପଣ ଦେଖିଥିବେ ଗଲା 2 ଦିନ ହେଲା ଯେଉଁଭଳିଆ ଯାଜପୁର ଧର୍ମଶାଳାରୁ ଦିଗପହଣ୍ଡିରୁ ଟିକେଟ୍ ଆଶାୟୀ ମାନେ ଆସିଥିଲେ ଏବଂ ଏଠାରେ ମଧ୍ୟ ବିଦ୍ରୋହ କରିଥିଲେ। ଆପଣଙ୍କୁ ଯଦି
ମୁଁ ଶୁଣୁଛି ତ ସମସ୍ତଙ୍କର ଫାଇନାଲ ହେଇଛି ବୋଲି ମୁଁ ଶୁଣୁଛି।
ଆପଣ ଯଦି ଟିକେଟ୍ ନ ମିଳେ?
ମିଳୁନି ତ ଦେଖିବା ସେତେବେଳେ କ'ଣ ହେବ।
ଯେଉଁମାନେ ବିରୋଧ କରୁଛନ୍ତି ସମସ୍ତଙ୍କର ଫାଇନାଲ ହେଇଛି ରାଜନୀତିବୃନ୍ଦମାନଙ୍କ ସହିତ?
ମୁଁ ଶୁଣୁଛି ଯେ କେତେ ରଙ୍ଗର ଫାଇନାଲ ହେଇଛି ମୁଁ କହିପାରିବିନି ଡିଟେଲ। ଫାଇନାଲ ହେଇଛି କିଛି। କାଲି ରାତିର ମହଲ ଦେଖିଥିବ, ଆଉ ନିଶ୍ଚିତ ଫାଇନାଲ ହେଇନି ଆଉ ଲୋକ ଗଲେ କୁଆଡ଼େ?